ବଲିଉଡ ର ସବୁଠୁ ଧନୀ ଦମ୍ପତି କିଏ? କେଉଁ ଦମ୍ପତି ମିଳିତ ଭାବେ ସବୁଠୁ ଅଧିକ ରୋଜଗାର କରନ୍ତି? ଜାଣନ୍ତୁ କିଏ ଏହି ଲୋକପ୍ରିୟ ଦମ୍ପତି। ବଲିଉଡରେ ଅନେକ ଫେମସ୍ ଦମ୍ପତିମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ଦୀପିକା ରଣବୀର, ବିରାଟ ଅନୁଷ୍କା, ଭିକି କ୍ୟାଟ୍ରିନା, ଐଶ୍ୱର୍ଯ୍ୟା ଅଭିଷେକ, ଆଲିଆ ରଣବୀରଙ୍କ ଭଳି ଅନେକଙ୍କ ନାଁ ରହିଛି। ଏମାନଙ୍କ ମଧ୍ୟରୁ ଏମିତି ଏକ ଯୋଡ଼ା ଦମ୍ପତି ଅଛନ୍ତି, ଯେଉଁମାନଙ୍କ ପାଖେ ଅଚଳାଚଳ ସମ୍ପତ୍ତି ରହିଛି। ମିଳିତ ଭାବେ ସବୁଠୁ ଅଧିକ ରୋଜଗାର କରନ୍ତି ବଲିଉଡର ଏହି ଷ୍ଟାର ଦମ୍ପତି। ସେଥିପାଇଁ ୟାଙ୍କୁ ବଲିଉଡର ସବୁଠୁ ଧନୀ ଦମ୍ପତି ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା କିଏ ସେହି ଦମ୍ପତି। ଆପଣ ଭାବୁଥିବେ ହୁଏତ ବିରାଟ ଅନୁଷ୍କା କିମ୍ବା ଦୀପିକା ରଣବୀର ବଲିଉଡର ସବୁଠୁ ଧନୀ ଦମ୍ପତି ହୋଇପାରନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅନ୍ୟ କେହି ନୁହେଁ, ବରଂ ଗୌରୀ ଏବଂ ଶାହରୁଖ ଖାନ ହେଉଛନ୍ତି ବଲିଉଡର ସବୁଠୁ ଧନୀ ଦମ୍ପତି। ଏହି ପାୱାର କପୁଲଙ୍କ ବିବାହକୁ 32 ବର୍ଷ ପୂରଣ ହୋଇସାରିଛି। ରିପୋର୍ଟ ଅନୁସାରେ ଶାହରୁଖ ଏବଂ ଗୌରୀ ଖାନଙ୍କର ଆନୁମାନିକ କୁଳ ସମ୍ପତ୍ତି ହେଉଛି 8096 କୋଟି ଟଙ୍କା। ଆପଣ ତ ଜାଣିଥିବେ କି ଶାହରୁଖ ଖାନ ହେଉଛନ୍ତି ଦୁନିଆର ସବୁଠୁ ଅଧିକ ଫିସ୍ ଚାର୍ଜ କରୁଥିବା ଷ୍ଟାର। ସାରା ବିଶ୍ୱରେ ଶାହରୁଖ ଖାନଙ୍କ କୋଟି କୋଟି ଫ୍ୟାନ୍ସ ରହିଛନ୍ତି ଏବଂ ଫିଲ୍ମ ଓ ବିଜ୍ଞାପନ କରି ଶାହରୁଖ ବାର୍ଷିକ ଶହ ଶହ କୋଟି ଟଙ୍କା ରୋଜଗାର କରନ୍ତି। ଶାହରୁଖଙ୍କ ପତ୍ନୀ ଗୌରୀ ଜଣେ ସେଲିବ୍ରିଟି ଇଣ୍ଟେରିୟର ଡିଜାଇନର ଅଟନ୍ତି। ବିଭିନ୍ନ ବଲିଉଡ ସେଲିବ୍ରିଟି ଓ ଜଣାଶୁଣା ପ୍ରଭାବଶାଳୀ ଲୋକଙ୍କ ଘରର ଇଣ୍ଟେରିୟର ଡିଜାଇନ ଗୌରୀ କରିଛନ୍ତି। ଏଥିରୁ ସେ ବେଶ୍ ଭଲ ରକମର ରୋଜଗାର କରନ୍ତି। ଏହା ସହ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ନାମକ ଉଭୟଙ୍କର ନିଜର ପ୍ରଡକ୍ସନ ହାଉସ୍ ମଧ୍ୟ ରହିଛି। ଏହା ବାଦ ଆହୁରି ଅନେକ ବିଜନେସରେ ଇନଭେଷ୍ଟ କରିଛନ୍ତି ବଲିଉଡର ଏହି ଲୋକପ୍ରିୟ ଦମ୍ପତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।